ପ୍ରଥମ ଅଧ୍ୟାୟ କ୍ଲାସ୍ 6ର ଆଜି ଆମେ ଦେଖିବା ଆମେ ଓ ଆମ ସମାଜ। ତ ପ୍ରଥମେ ଦେଖିବା ଆମେ ଏଇଟା ଆସ। ଖବରକାଗଜ ପଢ଼ୁ ପଢ଼ୁ ବାପା ମାଆକୁ କହିଲେ, ଜାଣିଲ, ଗତ ବନ୍ୟାରେ କାହିଁ କେତେ ଧନ ଜୀବନ ନଷ୍ଟ ହୋଇଛି। ଲୋକଙ୍କର ଘରଦ୍ୱାର ଭାସିଯାଇଛି। ଖାଇବାକୁ ଗଣ୍ଡେ ପାଣି ନା ପାଣି ଗଣ୍ଡେ ପାଉନାହାନ୍ତି। ସରକାର, ବେସରକାରୀ ସଂଗଠନମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଛି। ମୁଁ ଆଜି କିଛି ଟଙ୍କା ମନି ଅର୍ଡ଼ର କରିଦେଇଛି। ମା କହିଲେ, ନିଶ୍ଚୟ, ଏହା ତ ଆମର କର୍ତ୍ତବ୍ୟ। ଆମେ ସମାଜରେ ରହିଛେ, ପରସ୍ପର ଦୁଃଖ ସୁଖରେ ଭାଗି ହେବା ଉଚିତ। ସବୁ ଲୋକ, ସବୁ ପରିବାର ସୁଖରେ ରହିଲେ ସିନା ଆମ ସମାଜ ତଥା ଆମ ପରିବେଶ, ଆମ ଦେଶ ଉନ୍ନତି ହେବ। ପଢ଼ା ଘରେ ଥାଇ ମିନି ବାପା ମାଆଙ୍କ କଥାବାର୍ତ୍ତା ଶୁଣୁଥିଲା। ଭାବୁଥିଲା, ପରିବାର, ସମାଜ ଏସବୁ କ'ଣ? ଆସ ଜାଣିବା ପରିବାର, ସମାଜ ଏସବୁ କ'ଣ। ଦେଖିବା ପରିବାର। ପରିବାର, ଆମେ ସମସ୍ତେ ପରିବାରରେ ରହିଥାଉ। ଏହା ବାପା ମା ଓ ସେମାନଙ୍କର ସନ୍ତାନକୁ ନେଇ ଗଠିତ ହୋଇଥାଏ। ତାହାକୁ ଗୋଟେ ପରିବାର କୁହାଯାଏ। ବାପା ମା ଓ ସେମାନଙ୍କର ସନ୍ତାନକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଆଉ କେତେକ ପରିବାରରେ ବାପା ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ୀ, ଅବିବାହିତ ଦାଦା ଓ ପିଉସା, ଜେଜେବାପା, ଜେଜେମା ଆଦି ମିଳିମିଶି ରହନ୍ତି। ଏଭଳି ପରିବାରକୁ ଯୌଥ ପରିବାର କୁହାଯାଏ। ଏବେ ଦେଖିବା ବଂଶ। ତୁମେ ପୁରାଣରୁ ଯଦୁବଂଶ, କୁରୁବଂଶ ଆଦି ବିଷୟରେ ଶୁଣିଥିବ। ସେମିତି ଇତିହାସରେ ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ ଆଦି ବିଷୟରେ ପଢ଼ିଥିବ। ସାଧାରଣତଃ କେବଳ ପିଢ଼ିର ରକ୍ତ ସମ୍ପର୍କକୁ ନେଇ ବଂଶ ଗଠିତ। ତୁମ ବାପା, ବଡ଼ ବାପା, ଦାଦାଙ୍କ ପରିବାର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହୋଇଛି। ତୁମ ଜେଜେବାପାଙ୍କ ତାଙ୍କର ଭାଇମାନଙ୍କ ପରିବାରର ସେମାନଙ୍କ ବାପାଙ୍କଠାରୁ ସୃଷ୍ଟି ହୋଇଛି। ତେଣୁ ତୁମମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି। ତୁମେ ସବୁ ଗୋଟିଏ ବଂଶର। ଗୋଟିଏ ବଂଶର ଲୋକମାନେ ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କ୍ରିୟାକର୍ମ ପାଳନ କରିଥାନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବଂଶର ମୁରବୀ ଜଣେ ଥାଏ, ଯିଏ ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅଧିକ ହୋଇଥାଏ। ଫଳରେ ଧାର୍ମିକ କ୍ରିୟା କର୍ମ ପାଳନରେ ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୋଇଥାଏ। ସମ୍ପତ୍ତିଗତ ବିବାଦ ଏପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ କୁହାଯାଏ। ପ୍ରତ୍ୟେକ ବଂଶର ଗୋତ୍ର ଭିନ୍ନ ପ୍ରକାର ଅଟେ। ଗୋତ୍ର ଅର୍ଥାତ୍ କୁଳ ପ୍ରବର୍ତ୍ତକ ଋଷି। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ। ତେଣୁ ଋଷିଙ୍କୁ ନିଜର ବୋଲି ସମ୍ମାନ ଦିଅନ୍ତ ସେ ବଂଶର ଗୋତ୍ର ସେହି ଋଷି, ଯଥା କାଶ୍ୟପ, ଭରଦ୍ୱାଜ ଓ ନାଗସ୍ୟ। ଏବେ ଦେଖିବା ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଇଂରାଜୀରେ ଏହାକୁ ଟ୍ରାଇବ୍ କୁହାଯାଏ। ଜନଜାତିର ଲୋକଙ୍କୁ ଆମେ ଆଦିବାସୀ ବା ବନବାସୀ ଭାବରେ ଜାଣୁ। ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଆମ ରାଜ୍ୟରେ ବଣ୍ଡା, ସାନ୍ତାଳ, କନ୍ଧ ଆଦି ଜନଜାତି ଦେଖାଯାଆନ୍ତି। ଏବେ ଆସ ଦେଖିବା ସଂଘ। କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାକୁ ସଂଘ ସୃଷ୍ଟି ହୁଏ। ପ୍ରତ୍ୟେକ ସଂଘର ସାଧାରଣ ଲକ୍ଷ୍ୟ ଥାଏ। କେତେକ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଏ। ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ଏବେ ଦେଖିବା ଆସ ସମୁଦାୟ। ସମୁଦାୟ ବା ଗୋଷ୍ଠୀ, କମ୍ୟୁନିଟି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୁଏ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଯାପନରେ ସହଭାଗୀ ହୋଇଥାନ୍ତି। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଆଦି ଏହାର ଉଦାହରଣ। ଏବେ ଆସ ଆମେ ଦେଖିବା ସମାଜ। ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ, ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଏପରି ଚଳିବାରୁ ସମାଜ ସୃଷ୍ଟି ହେଲା।